ମଣିଷ ଯେତେବେଳେ ଜନ୍ମ ହୁଏ, ସଦାବେଳେ ଭଗବାନଙ୍କୁ ସ୍ମରଣ କରେ ଯେ ପ୍ରଭୁ, ମୋତେ ବୈକୁଣ୍ଠ ଧାମ ଯିବାର ଅଛି। ଆଉ ଆପଣ ଦେଖିପାରୁଥିବେ, ଇଏ ହେଲା ବୈକୁଣ୍ଠ ଧାମ, ଯିଏକି ଖଣ୍ଡଗିରି ବାଡ଼ିରେ ଅଛି ବୈକୁଣ୍ଠ ଧାମ। ଆଉ ଏଠି ଯେଉଁମାନେ ପୂଜା କରନ୍ତି ବା ଆଶ୍ରମରେ ରୁହନ୍ତି, ଯେ ଆଜି ଦେଖିବାକୁ ମିଳିଥିଲା ତାଙ୍କ ନାଁରେ ଗୋଟେ ଯିଏକି ଓଡ଼ିଶା ସମାଜସେବୀ ମହାସଂଘ ତରଫରୁ ଏଫଆଇଆର ଦିଆଯାଇଛି ଭରତପୁର ଥାନାରେ, ଯିଏକି ଏମାନେ ତୁଳସୀ ଯେଉଁ ଆମର ପ୍ରଭୁ ଜଗନ୍ନାଥଙ୍କ ମୁଣ୍ଡରେ ଲାଗେ, ତାଙ୍କର ଗୋଟେ ଛୋଟ ଛୁଆ ଅଛି, ଯାହାକୁ କହୁଛନ୍ତି ତାଙ୍କ ଦେହରେ ନାରାୟଣ ଅଛି, ତାଙ୍କ ପାଦ ତଳେ ତୁଳସୀ ରଖୁଛନ୍ତି, ତାଙ୍କ ମୁଣ୍ଡରେ ତୁଳସୀ ଦେଉଛନ୍ତି। ଆଜି ଅଭିଯୋଗ ହେଇଛି ଏବଂ ଆମେ କଥା ହେବା ତାଙ୍କର ଯିଏ ମ୍ୟାନେଜର ଅଛନ୍ତି, ଇଏ କେତେ ଦୂର ସତ ଏବଂ ଏହାର ନିୟମ କ'ଣ ରହିଛି, ନିଶ୍ଚୟ କଥା ହେବା। ଆଜ୍ଞା, ଆପଣ ପରିଚୟ ଟିକେ।
ଆମେ ପାଣ୍ଡବ କୁମାର ପରିଡ଼ା, ସୁଧର୍ମା ମହାମହାସଂଘର ସଭାପତି।
ଆଜ୍ଞା, ଆଜି ଅଭିଯୋଗ ହେଇଛି ଯେ ବୈକୁଣ୍ଠ ଧାମରେ ଯେଉଁ ଛୁଆଟା ଅଛି, ଆପଣ ଯେଉଁ ନାରାୟଣ କହୁଛନ୍ତି ତାଙ୍କ ଦେହରେ ଅଛି ବା ଆପଣ ଯାହା ବି କହୁଛନ୍ତି, ସେ ଛୁଆଟିକୁ ଆପଣ ପାଦ ତଳେ ତୁଳସୀ ରଖାଯାଉଛି, ମୁଣ୍ଡରେ ତୁଳସୀ ଦିଆଯାଉଛି। ଆଜି ଓଡ଼ିଶା ଯେଉଁ ସମାଜସେବୀ ମହାସଂଘ ଅଛି, ତାଙ୍କ ତରଫରୁ ଗୋଟେ ଅଭିଯୋଗ କରାଯାଇଛି ଭରତପୁର ଥାନାରେ। ଏଇଟା କେତେ ଦୂର ସତ ଆଜ୍ଞା, କ'ଣ ହେଇଛି?
ଶୁଣନ୍ତୁ, ଭରତପୁର ଥାନାରେ ଆମେ 5 ଦିନ ପୂର୍ବରୁ ମୁଁ ନିଜେ ଏଫଆଇଆର ଦେଇଛି। ଯୋଉ ଚ୍ୟାନେଲରେ ଯେ ସିଏ ରିପୋର୍ଟ ଇଏ ଭିଡ଼ିଓରେ ଛାଡ଼ିଲେ 15 10 ଦିନ ତଳେ, 10 ଦିନ ତଳେ ସେ ଭିଡ଼ିଓରେ ଛାଡ଼ିଲେ ଯେ ବୈକୁଣ୍ଠ ଧାମ ଆଶ୍ରମରେ କାଶୀନାଥ ମିଶ୍ର ଆଉ ଯିଏ ପ୍ରଭୁ ଅଛନ୍ତି, ସିଏ ସେଠି ଝିଅ ବେପାର କରୁଛନ୍ତି, ହେଲା, ଲକ୍ଷ ଲକ୍ଷ ଟଙ୍କା ଲୁଟିକି ନେଉଛନ୍ତି, ଚାକିରି ପାଇଁ 50 ଲକ୍ଷ, ଝିଅ ବାହାଘର ପାଇଁ 20 ଲକ୍ଷ, ଏମିତି ସବୁ ଲେଖା ଲେଖି ଛାଡ଼ିଲେ। ତେଣୁ ଆମେ ତ ସେସବୁ ଭୁଲ କାମ କରୁନାହୁଁ।
ଏବେ ଯୋଉ ଅଭିଯୋଗ ହେଇଛି ତୁଳସୀ
ମୋ ସେଇ ତୁଳସୀ କଥା କହୁଛି, ବୁଝିଲେ କି ନାହିଁ? ଆମେ ଏସିବିକୁ ଦେଇଛୁ, ମୁଁ ନିଜେ ଦେଇଛି ପ୍ରେସିଡେଣ୍ଟ ହିସାବରେ, କ'ଣ ଥାନାରେ ଦେଇଛି 5 ଦିନ 7 ଦିନ ତଳେ, ବୁଝିଲେ କି ନାହିଁ? ଓଡ଼ିଶାର 25ଟା 30ଟା ଜିଲ୍ଲାରେ ଆମର 25ଟା ଏଫଆଇଆର ଦିଆହେଇଛି ଅଲରେଡ଼ି। ଯେଉଁ ଟିଭି ଚ୍ୟାନେଲ ବାଲା ବାହାର କରିଥିଲା, ତା ଏଗେନଷ୍ଟରେ ଆମେ ଏଫଆଇଆର ଦେଇଛୁ। ତାକୁ ଏସିବି ଡାକିଲେଣି ଚାରି ପାଞ୍ଚ ଥର, କିନ୍ତୁ ସେ ଥାନାକୁ ଯାଉନାହାନ୍ତି, ବୁଝିଲେ କି ନାହିଁ? ବର୍ତ୍ତମାନ କାଲି ଆମେ କ'ଣ କରିବୁ, ତାଙ୍କ ନାଁରେ ଆପଣଙ୍କର ମାନହାନି କେସ୍ କରିବୁ।
ଆଜି ଅଭିଯୋଗ ହେଇଛି ଆଜ୍ଞା, ଓଡ଼ିଶା ସମାଜସେବୀ ମହାସଂଘ ଆଜି ଯୋଉ ଅଭିଯୋଗ ହେଇଛି, ଆପଣ ତାପରେ କୁହନ୍ତୁ ଯେ ତୁଳସୀ ଯୋଉ ପାଦ ତଳେ ଅଭିଯୋଗ ଆସୁଛି, ପାଦ ତଳେ ଫଟୋ ମଧ୍ୟ ଆଜ୍ଞା ଆମ ପାଖରେ ଅଛି।
ଅଲଗା କଥା। ଆମେ ସେଟା ଜାଣିନୁ। ଆପଣଙ୍କର ସେ ପିଲାବେଳେ ଆପଣଙ୍କର ଆମେ କିଏ କେମିତି ଦେଇ ଦେଇଥିଲେ, ହେଲା। ବର୍ତ୍ତମାନ ଆମେ ତୁଳସୀ ଦଉନାହୁଁ ପାଦରେ, ମସ୍ତକରେ ଦଉଛୁ।
ମସ୍ତକରେ କ'ଣ ଦବା କଥା?
ଆଜ୍ଞା, ନିୟମ ଅଛି। ଆପଣ ପଚାରନ୍ତୁ, ବ୍ରାହ୍ମଣ ସମାଜ ପଚାରନ୍ତୁ, ଯାହାକୁ ପଚାରୁଛନ୍ତି, ମସ୍ତକରେ ସାଧୁ ସନ୍ଥମାନେ ନେଉଛନ୍ତି ଏବେ ବି। ସମସ୍ତେ ସବୁ ସାଧୁ ସନ୍ଥ
ଆପଣ ନାରାୟଣ ତାର ବୟସ କେତେ?
ବୟସ 19 ବର୍ଷ, 18 ବର୍ଷ, 18 19 ବର୍ଷ।
ସେ କ'ଣ ସାଧୁ ହେଇଗଲେଣି?
ସେ ପ୍ରଭୁ ବା, ସାଧୁ କ'ଣ? ସେ ଭଗବାନ ବିଷ୍ଣୁ।
କେମିତି ଆପଣ ଜାଣିଲେ ସେ ପ୍ରଭୁ? ଆପଣଙ୍କୁ କିଛି ତ ସ୍ୱପ୍ନାଦେଶ ହେଇଥିବ ନିଶ୍ଚିତ ଭାବରେ।
ଶୁଣନ୍ତୁ, ପ୍ରଭୁ ଯେଉଁଦିନ ଜନ୍ମ ହେଲେ 2005 ମସିହାରେ ଯେଉଁଦିନ ଜନ୍ମ ହେଲେ, ସେଦିନ ମୁଁ ଟୋଟାଲ ଆମେ ଉପବାସ ରହିଥିଲୁ। କାହିଁକି? ଆମକୁ ନିର୍ଦ୍ଦେଶ ଆସିଥିଲା ଯେ ପ୍ରଭୁ ଆଜି ଜନ୍ମ ହେବେ, ତମେ ସବୁ ଆମେ ଚୁଡ଼ା କଦଳୀ ଖାଇକି ସେଦିନ ସାର୍ ରହିଛୁ। ଏଠି ନୁହଁ, ଏ ଆଶ୍ରମ ଏବେ ହେଲା ଯାଜପୁର। ପ୍ରଭୁଙ୍କ ଘର କୋଉଠି? ଯାଜପୁର। ବିରଜାଙ୍କ ପୂର୍ବ ଭାଗରେ ପଦ୍ମ ପୋଖରୀ ଜାଣ, ସେଠାରେ ଜନମ ଲଭିବେ ପ୍ରଭୁ ସେହି ଠାବର। ବିରଜାଙ୍କର ପୂର୍ବ ଭାଗରେ ଯୋଉ ପଦ୍ମ ପୋଖରୀ ଥିବ, ସେଠି ପ୍ରଭୁଙ୍କର ଜନ୍ମ ହବ। ସେଠି ହରିହର କ୍ଷେତ୍ର ଥିବ, ବୁଝିଲେ କି ନାହିଁ? ଏବଂ ବ୍ରହ୍ମାପତି ଶୁଭସ୍ତମ୍ଭ ଗହିରୀ ଟିକିରି ଆରମ୍ଭ ମୁଁ ତ ଜନମ ହୋଇବି ଗୁପତେ ଦିନ ବଞ୍ଚୁଥିବି। ଭଗବାନ ଜଗନ୍ନାଥ ଲେଖିଲେ, ଆପଣଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ କ'ଣ ନା, ବ୍ରହ୍ମାପତି ଶୁଭସ୍ତମ୍ଭ ଗହିରୀ ଟିକିରି ଆରମ୍ଭ ମୁଁ ତ ଜନମ ହୋଇବି ଗୁପତେ ଦିନ ବଞ୍ଚୁଥିବି। ପ୍ରଭୁ ଭଗବାନ ଜଗନ୍ନାଥ ଯେତେବେଳେ ଆସିବେ ନର ଶରୀରରେ, କୋଉଠି ଆସିବେ ନା ଯୋଉଠି ବ୍ରହ୍ମାପତି ଥିବେ ଶୁଭସ୍ତମ୍ଭ, ସେଇଠି ଆସିବେ। ଆଉ କୋଉଠି ଥିବେ ନା ହରିହର କ୍ଷେତ୍ର, ହରି ଏବଂ ହର ଯୋଉଠି ପୂଜା ପାଉଥିବେ, ଯୋଉଠି କନକ ଦୁର୍ଗାଙ୍କ ବେଦୀ ଥିବ, ବିରଜା ମାଙ୍କର ପୂର୍ବ ଭାଗରେ ହେଇଥିବ। ପ୍ରଭୁଙ୍କର ଜନ୍ମର ଠିକ୍ ଚାରି, ଆମେ ତ ପ୍ରଭୁଙ୍କୁ ଖୋଜୁଥିଲୁ ଆଜ୍ଞା। ଆମେ ମାଳିକା ମୁଁ ଆଜି ପଢ଼ିନି, ମାଳିକା ଆମେ ଦୀର୍ଘ ମାନେ 92ରୁ ଆମେ ରିସର୍ଚ୍ଚ କରି କରି ଆସିଛୁ, ବୁଝିଲେ କି? ଆମକୁ ବର୍ତ୍ତମାନ 48 ବର୍ଷ ହେଲାଣି।
ଆପଣ ଏଇ ଆଶ୍ରମରେ କେତେ ବର୍ଷ ହେଲା ରହିଲେଣି?
ଆମେ 2014ରୁ ଏଠି ଆମର ଆସିଲାଣି।
ନିଶ୍ଚିତ ଭାବରେ ବିଭିନ୍ନ ଲୀଳା ଦେଖିଥିବେ ପ୍ରଭୁଙ୍କର, ମାନେ ଯୋଉ କାମ ନ ହେଇପାରୁଥିବ ହେଇଯାଉଥିବ, ନିଶ୍ଚିତ ଲୀଳା ଲେଖେଇଥିବେ। ଆପଣଙ୍କ ସହିତ କ'ଣ ଲୀଳା ହେଇଛି କହିଲେ?
ମୋ ସହିତ ପ୍ରଥମ ଲୀଳା ଯୋଉ ଆପଣଙ୍କର, ମୁଁ ପ୍ରଭୁଙ୍କୁ ଚିହ୍ନିଲି କେମିତି, ସେଇଟା ମୁଁ ପ୍ରଥମ ପଏଣ୍ଟ ଆପଣଙ୍କୁ କହୁଛି, ବୁଝିଲେ କି? ଶୁଣନ୍ତୁ, ମତେ ଆଜ୍ଞା କେହି କହିନାହାନ୍ତି। ମୁଁ ମହାପ୍ରଭୁ ଜଗନ୍ନାଥ, ଆମେ ମାଳିକା ରିସର୍ଚ୍ଚ କରୁଛୁ ନା, ପ୍ରଭୁ ଯେମିତି ନିଶ୍ଚିତ ନିଶ୍ଚିତ ଭାବରେ ପ୍ରଭୁ ଆସିବେ, ଶାସ୍ତ୍ର ଲେଖା ହେଇଛି। ତେଣୁ ଆମକୁ ସ୍ୱପ୍ନାଦେଶ ହେଇଥିଲା, ପ୍ରଭୁ ନିଜେ କହିଛନ୍ତି, ମୁଁ ଜଗନ୍ନାଥ ମହାପ୍ରଭୁ ନିଜେ କହିଲେ ମୁଁ ଜନ୍ମ ହେଇସାରିଛି। ସେଥିରେ ତଥାପି ଗୋଟେ ଘର ଖାଲି ଆଡ୍ରେସ୍ ଆସିଲା, ମୁଁ ଆଉ ପତ୍ତା ପାଇଲିନି ପ୍ରଭୁ କେଉଁଠି ଅଛନ୍ତି, ବୁଝିଲେ କି ଆଜ୍ଞା?
ଆପଣଙ୍କୁ ଆଦେଶ ଆସିଲା।
ସ୍ୱପ୍ନାଦେଶ ହେଲା କେବେ ନା ଆପଣଙ୍କର 2007ରେ।
ଏବେ ଜଗନ୍ନାଥ କୋଉଠି, ପୁରୀରେ ନା ଏଇଠି?
ପୁରୀରେ ଅଛନ୍ତି, ପୁରୀରେ ଅଛନ୍ତି, ଏଠି ବି ନରସରୀ ଅଛନ୍ତି, ଖେଳୁଛନ୍ତି।
ଭଗବାନ ଯୋଉଠି ଚାହିଁ ସେ ରହିପାରିବେ ଯାହା ଦେହରେ।
ହଁ, ବ୍ରହ୍ମ ସିଏ ପୁରା ସର୍ବମୟ, ଭାଗବତ ଲେଖା ହେଇଛି
ଏବେ ଆପଣ ଆମେ ଯୋଉ କହୁଛନ୍ତି ନାରାୟଣ ଅଛନ୍ତି ଯୋଉ ପିଲା ଦେହରେ, ସିଏ ଏବେ ପଢୁଛି, ପାଠ ପଢୁଛି ନା ଆଶ୍ରମ?
ଆଜ୍ଞା। ପାଠ ପଢ଼ୁଛନ୍ତି ବର୍ତ୍ତମାନ, ସିଏ MBA କରୁଛନ୍ତି।
କୋଉ କ୍ଲାସ? ଆଲୋଚନା ହଉଛି ପ୍ରଭୁ ଯାଉଛନ୍ତି KTM ବାଇକ୍ ଚଢିକି ଯାଉଛନ୍ତି, ଆସୁଛନ୍ତି।
ହଁ, ବାଇକ୍ ଚଢ଼ି ଯିଏ ପ୍ରଭୁ ଆସିବେ, ଭଗବାନ ରାମଚନ୍ଦ୍ର ଆସିଥିଲେ କ'ଣ ଚାଲିକି ଯାଉନଥିଲା? ସେତେବେଳେ ଯାହା ଥିଲା ଘୋଡ଼ା ଯାଉଥିଲେ, ସେତେବେଳେ ଘୋଡ଼ା ଥିଲା, ଘୋଡ଼ା ଥିଲା।
ଘୋଡ଼ା ଯାଉଥିଲେ।
ବର୍ତ୍ତମାନ ମୋଟର ସାଇକେଲ, ମୋଟର ସାଇକେଲ ଯିବେ, ଅସୁବିଧା କ'ଣ ହେଲା? ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ତୁଳସୀ ଆଗରୁ ଯିଏ ଦିଆହେଇଥିଲା, ଯାହା ଦିଆହେଇଛି ହେଇଛି, ଭୁଲ ହେଇଛି।
ହଁ,
ଆମେ ବର୍ତ୍ତମାନ ତୁଳସୀ ଦେଉନା, ମସ୍ତକରେ ଦେଉଛୁ ଆମେ ତୁଳସୀ। କାହିଁକି? ଗୋଟେ ବ୍ରାହ୍ମଣ, ଗୋଟେ ସାଧୁ ସନ୍ଥ, ସେମାନେ ମସ୍ତକରେ ତୁଳସୀ ନେଇପାରିବେ। ଆପଣ ଯାହାକୁ ପଚାରୁଛନ୍ତି ପଚାରନ୍ତୁ, କିଛି ଅସୁବିଧା ନାହିଁ। ଆମେ ଆମର ଅନୁଭବ ଅଛି ସିଏ ପ୍ରଭୁ ଆଜ୍ଞା। ଶ୍ରୀକୃଷ୍ଣ ବିଷ୍ଣୁ କେଉଁଠି ରହନ୍ତି? ବୈକୁଣ୍ଠ ରହନ୍ତି। ତେଣୁ ବୈକୁଣ୍ଠ ଧାମ ଦିଆହେଇଛି ନା?
ବୈକୁଣ୍ଠ ଧାମ ଦିଆହେଇଛି। ଏଠି କ୍ୟାମେରା ଫ୍ୟାମେରା ଲାଗି, ସିସି କ୍ୟାମେରା କୋଉମାନେ ଆସିଲେ?
ନା, କିଛି ନାହିଁ, କିଛି ନାହିଁ,
କାହିଁ ପ୍ରଭୁଙ୍କ ଉପରେ ଭରସା ଅଛି।
କିଛି କ୍ୟାମେରା ଦଉନାହାନ୍ତି, ଦେଖିବେ କ୍ୟାମେରା କିଛି ନାହିଁ ଆମର।
କିଛି ତ ଅଘଟଣ ଘଟିଗଲା।
ଅଘଟଣ ନିଶ୍ଚିତ ପ୍ରଭୁ ଗଭର୍ଣ୍ଣମେଣ୍ଟ ସରକାର ଆସିଲେ ଭାଙ୍ଗିବା ପାଇଁ। ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ଖୋଲା କଥା କହୁଛି, ଅନୁଭବ କଥା ଶୁଣନ୍ତୁ, ସମସ୍ତେ ଶୁଣନ୍ତୁ। ହନୁମାନ ମନ୍ଦିର ଭାଙ୍ଗିବା ପାଇଁ ସରକାର ନୋଟିସ୍ ଦେଲେ। ହନୁମାନ ମନ୍ଦିର ଭାଙ୍ଗିବା ପାଇଁ ନୋଟିସ୍ ଦେଲେ କେତେବେଳେ?
ଭାଙ୍ଗିବା ପାଇଁ ନୋଟିସ୍।
2015 ନା 16ରେ।
ଆଚ୍ଛା,
ଆମକୁ ନୋଟିସ୍ କି ଗଭର୍ଣ୍ଣମେଣ୍ଟ ଜାଗାରେ ଆଶ୍ରମ କରୁଛ, ଭଙ୍ଗା ହେବ। ସରକାର ଆସିଲେ ବୋଲଡୋଜର ଲଗେଇଲେ, ସେଠି ହନୁମାନ ମନ୍ଦିର ଭଙ୍ଗା ହେଇଗଲା। ତାପରେ ମୋ ନାଁରେ ନୋଟିସ୍ ଆସିଲା, ତୁମେ ଗଭର୍ଣ୍ଣମେଣ୍ଟ ଜାଗାରେ ଆଶ୍ରମ କରୁଛ, ଭାଙ୍ଗିଯାଅ। ମୁଁ ଚିନ୍ତା କଲି, ପ୍ରଭୁ ଆମେ ଟେନସନ୍ ରହିଲୁ, ନୋଟିସ୍ ଭଳି ଆଇଛି, ଭଙ୍ଗା ହେବ, ସରକାର ଦେଇଛନ୍ତି ନୋଟିସ୍, ଗଭର୍ଣ୍ଣମେଣ୍ଟର ନୋଟିସ୍ ଆଇଛି।
କ'ଣ କରାହବ, କ'ଣ କରାହବ,
ଆମେ ଚିନ୍ତା କଲୁ କ'ଣ କରିବା। ତେଣୁ ପ୍ରଭୁଙ୍କ ପିତାଜୀ ଥିଲେ ବାହାରେ, ମୋତେ କହିଲେ, ପାଣ୍ଡବ ତୁ ଆଶ୍ରମ ପ୍ରଭୁଙ୍କୁ ନେଇକି ପଳା, ଅନ୍ୟ ଘୋଡ଼ା ଭଡ଼ା ନେଇଯା। ମୁଁ କହିଲି, ଆଜ୍ଞା ଶୁଣନ୍ତୁ, ଆପଣମାନେ କେହି ମୋତେ କହିନାହାନ୍ତି ଆଶ୍ରମ ତିଆରି କରିବାକୁ। ପ୍ରଭୁ ସ୍ୱୟଂ ଯେତେବେଳେ 5 6 ବର୍ଷ ହେଇଥିଲା, ମୋତେ ସେତେବେଳେ କହିଲେ, ପାଣ୍ଡବ ଗୋଟେ ଆଶ୍ରମ କରିବା ଖୋଜ ଜାଗା। ଆମେ ଯାହା ଖୋଜି ସିଲେକ୍ସନ୍ କଲୁ, ଯାହା ହେଲା କରାହେଲା। ଘର ଆମର ଭକ୍ତ ଭାଇମାନଙ୍କୁ ଧରିକି ଆମେ ଆଶ୍ରମ କରି ସବୁ ତ ଆଶ୍ରମ କରାହୁଏ, ବାସ୍।
କିଛି ଅସୁବିଧା ନାହିଁ। ଆଶ୍ରମ ଆମର ହିନ୍ଦୁ ଗଲେ ହିନ୍ଦୁ
ହଁ, କରାହେଲା। ମୁଁ ଆଜ୍ଞା ଯେତେବେଳେ ପ୍ରଭୁଙ୍କୁ ପଚାରିଲି, ପଚାରିନି ମୁଁ, ବୁଝିଲେ କି ନାହିଁ, ସନ୍ଧ୍ୟାବେଳେ ଆଳତି ମୁଁ ସବୁଦିନ ପ୍ରଭୁଙ୍କୁ ପୂଜା କରେ ଆଜ୍ଞା। ପ୍ରଭୁଙ୍କୁ ଆମେ ପୂଜା କରୁଛୁ ସବୁଦିନ ସନ୍ଧ୍ୟାବେଳେ। ଯେତେବେଳେ ପ୍ରଭୁଙ୍କୁ ପୂଜା କରୁଛି, ଆଳତି ସରିଲା ପରେ ମୋତେ କହିଲେ, ପାଣ୍ଡବ ତୁ ଆଶ୍ରମ ପାଇଁ ଟେନସନ୍ ଅଛି? ମୁଁ କହିଲି, ହଁ ପ୍ରଭୁ। ନା ରେ, ମୁଁ ଅଛି, ଆଶ୍ରମ କ'ଣ ହେବ, କିଛି ଭଙ୍ଗା ହେବନି, ଯା ବିନା ଟେନସନ୍ରେ ବୁଲ। ସରି, କିଛି ନାହିଁ।
ନୋଟିସ୍ କ'ଣ ହେଲା ଫେର?
ଆମେ ଷ୍ଟେ ଅର୍ଡ଼ର କଲୁ କେଉଁଠି? ହାଇକୋର୍ଟ ନା କି ଆପଣଙ୍କର ଯିଏ କୋର୍ଟ,
ଆପଣ ଏଇଠି ଗୋଟିଏ କଥା ଆପଣ ମୋତେ କ୍ଲିୟର କରାନ୍ତୁ।
ଯିଏ କୋର୍ଟ ଆମେ ଷ୍ଟେ କଲୁ, ଷ୍ଟେ ଅର୍ଡ଼ର ଆସିଲା, ଆଶ୍ରମ ରହିଲା।
ଆପଣ ଏଇଠି ଗୋଟେ କଥା କୁହନ୍ତୁ ମୋତେ, କୋର୍ଟରେ ନୋଟିସ୍ ହେଉଛି, ପ୍ରଭୁ କହୁଛନ୍ତି ଟେନସନ୍ ନିଅ ନା ଯାଅ, କିନ୍ତୁ ନୋଟିସ୍ ଆପଣ ଷ୍ଟେ କରୁଛନ୍ତି।
ଆଉ ପ୍ରଭୁ ହଁ ହଁ
ଭଗବାନ ଚାହିଁଥିଲେ କ'ଣ ସେ ଉଡ଼େଇ ନେଇଥାନ୍ତେ?
କେମିତି ଆଜ୍ଞା? ବର୍ତ୍ତମାନ ଗଣତନ୍ତ୍ର ଶାସନ ଚାଲିଛି, ନିୟମ ଅନୁସାରେ ଯିବେ।
ଶାସନ କ'ଣ ଭଗବାନଙ୍କ ଉପରେ?
ଆଉ ଗଭର୍ଣ୍ଣମେଣ୍ଟ ଆସିଲା, ଭାଙ୍ଗି ପାରିଲାନି କାହିଁକି?
ଷ୍ଟେ କଲେ ଆପଣ ପରା, ତାମାନେ ଆପଣ ପ୍ରଭୁ ଅଟକେଇ ପାରିଲେନି,
ହଁ, ଷ୍ଟେ ତା ମାନେ କ'ଣ? ଶୁଣନ୍ତୁ, ସେଇଟା ତ ଷ୍ଟେ, ସେ ତ ଚିଫ୍ ମିନିଷ୍ଟର ପାଖ ଲୋକ ଥିଲେ, ସେଇଟା ଷ୍ଟେ କରିପାରିଲେନି।
ମାନେ ଷ୍ଟେ ଭଗବାନ କରିଦେଲେ, ଭଗବାନ ଆଶୀର୍ବାଦ ହେଲା ବୋଲି ହେଲା।
ହଁ ହଁ, ନିଶ୍ଚିତ ଭାବରେ। ଏଇଠି ଖଣ୍ଡଗିରି ଚାରିପଟେ ଆଶ୍ରମ ଭାଙ୍ଗିଦେଲେ, ଚାରିଟା ଆଶ୍ରମ ଭାଙ୍ଗିଦେଲେ, ସେମାନେ କିଛି କରିପାରିଲେ?
ତାହେଲେ ଭଗବାନ ଲୀଳା ଅଛି।
ଭଗବାନଙ୍କର ଲୀଳା ଅଛି, ଇଏ ପ୍ରଭୁ ସ୍ୱୟଂ ଆଜ୍ଞା।
ତାଙ୍କ ଯେଉଁ ଅଭିଯୋଗ ହେଉଛି
କିଏ ସେ ଫାଲତୁ ଅଭିଯୋଗ, ସେ କିଛି ନାହିଁ, ହେ ଫାଲତୁ ସବୁ ମିଛ ଆଜ୍ଞା।
ଆପଣ ବୁଝିବେନି। କ୍ୟାମେରା ଲାଗିବ, ସିସି କ୍ୟାମେରା ଲାଗିବ ସବୁ,
ସେ କାଇଁ ଆମର କ୍ୟାମେରା କ'ଣ ଦରକାର?
କିଏ ଆସୁଛି କିଏ ଯାଉଛି,
କିଛି ଆବଶ୍ୟକତା ନାହିଁ, ପ୍ରଭୁ ଅଛନ୍ତି ପୁରା, ସବୁ ଅଛନ୍ତି ଆଜ୍ଞା।
ପ୍ରଭୁ ଜଗିଛନ୍ତି। ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ତାଙ୍କର ଯେଉଁ ଅନୁଭୂତି ଅଛି ସେ ବଖାଣୁଥିଲେ ଏବଂ କହୁଥିଲେ ପ୍ରଭୁଙ୍କୁ ଏଠି ଗଭର୍ଣ୍ଣମେଣ୍ଟ ଚାହିଁଲା ଭାଙ୍ଗିବା ପାଇଁ ଆଶ୍ରମକୁ, ଗଭର୍ଣ୍ଣମେଣ୍ଟ ଭାଙ୍ଗି ପାରିଲାନି, କାରଣ ଆମେ ଷ୍ଟେ ହେଇଗଲା। ପାଖ ହନୁମାନ ମନ୍ଦିର ଭଙ୍ଗା ହେଲା, କିନ୍ତୁ ଆମ ମନ୍ଦିର ଭାଙ୍ଗିବା ହେଇପାରିଲାନି, କାରଣ ପ୍ରଭୁ ସଦାବେଳେ କହିଛନ୍ତି ତମେ ଟେନସନ୍ ନିଅନି, ମୁଁ ଅଛି। ତ ଆମେ ତ କହିବୁନି, ଅନୁରୋଧ କରିବୁ ଯେ ତୁଳସୀ କଥା ଯେଉଁ କହୁଥିଲେ, କହୁଛନ୍ତି ସେ ଚ୍ୟାଲେଞ୍ଜ କରୁଛନ୍ତି ତୁଳସୀ ମୁଣ୍ଡରେ ଦେଇହେବ, ନିୟମ ଅଛି, ଏବଂ ଆମେ ତୁଳସୀ ଦେଉଛୁ, ସାଧୁ ସନ୍ଥମାନଙ୍କୁ ଦିଆଯାଏ ଏବଂ ଆମ ତାଙ୍କ ଦେହରେ ନାରାୟଣ ଅଛି, ଆଉ ମୋତେ ସ୍ୱପ୍ନାଦେଶ ହେଇଛି। ଦେଖିବା ରହିଲା ଏ ଯେଉଁ ଅଭିଯୋଗ ହେଇଛି ଇଏ କେତେ ଦୂର ଯାଉଛି। କ୍ୟାମେରା ପର୍ସନ ସୌମ୍ୟ ସହିତ ବିକାଶ ବେନା ରିପୋର୍ଟ, ଫୋକସ୍ ପ୍ଲସ୍।